ଖସୁଛି ପାରଦ, ବଢୁଛି ଜାଡ଼, କମୁଛି ରାତି ତାପମାତ୍ରା। 15 ଡିଗ୍ରୀ ତଳେ 26 ସହରର ତାପମାତ୍ରା। 9.6 ଡିଗ୍ରୀ ସହିତ କେନ୍ଦୁଝର ସବୁଠୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। 15 ଡିଗ୍ରୀ ତଳେ ଟ୍ୱିନ୍ ସିଟି ପାରଦ ରହିଛି। ଭୁବନେଶ୍ୱରରେ 15, କଟକରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 7 ଦିନ ଯାଏ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଗ ଶୁଷ୍କ ରହିବା ସହିତ ଥଣ୍ଡା ଅନୁଭୂତ ହେବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବାରୁ ଶୀତ ଜାରି ରହିବ। ଆଗାମୀ 4-5 ଦିନ ରାତିର ସ୍ୱାଭାବିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି କୁହାଯାଉଛି। ତେବେ ଶୀତର ପ୍ରକୋପ ବଢ଼ିବା ସହିତ ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳ।
ବର୍ତ୍ତମାନ ଓଡ଼ିଶାରେ ଆପଣ ଯଦି ଦେଖିବେ ତ ଆଭ୍ୟନ୍ତରୀଣ ତଥା ପଶ୍ଚିମ ଜିଲ୍ଲା ମାନଙ୍କରେ ମୁଖ୍ୟତଃ ତାପମାତ୍ରା ବର୍ତ୍ତମାନ 10ରୁ 12 ଡିଗ୍ରୀ ସେଲସିୟସ, ଯୋଉଟା ମୁଖ୍ୟତଃ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ଏବଂ ଅନ୍ୟ ଜିଲ୍ଲା ମାନଙ୍କରେ ଯଦି ଦେଖିବେ ତ ଉପକୂଳବର୍ତ୍ତୀ ତଥା ଆପଣଙ୍କର ଦକ୍ଷିଣ ଜିଲ୍ଲା ମାନଙ୍କରେ ଆପଣଙ୍କର 12ରୁ 14 ତଥା 16 ସେଲସିୟସ ଭିତରେ ରହୁଛି। ତ ଏଇଭଳିଆ ତାପମାତ୍ରା ଆଗକୁ ରହିବାର ସମ୍ଭାବନା ରହୁଛି, ମୁଖ୍ୟତଃ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ତଥା ଶୁଷ୍କ ବାୟୁର ପ୍ରବାହିତ ହେବାର ଚାନ୍ସେସ୍ ରହୁଛି ଆଗାମୀ 4ରୁ 5 ଦିନ। ତ ଏଇଭଳିଆ ପାଗ ହିଁ ରହିବାର ଚାନ୍ସେସ୍ ରହୁଛି ଏବଂ ବିଶେଷ ପରିବର୍ତ୍ତନ ହେବାର ଚାନ୍ସେସ୍ ନାହିଁ ଆଗାମୀ 4ରୁ 5 ଦିନ। ଏବଂ 15-16 ପରେ ତାପମାତ୍ରା ଆଉ ଟିକେ ଫଲ୍ ହେଇପାରେ। ଆଉ ଟିକେ ଷ୍ଟ୍ରେନ୍ଥେନିଂ ଯେତେବେଳେ ବାୟୁ ହବ ଉତ୍ତର ପଶ୍ଚିମ ଦିଗରୁ, ଦେନ୍ ତାପମାତ୍ରା ଆଉ ଟିକେ ଫଲ୍ ହେଇପାରେ, 2ରୁ 4 ଡିଗ୍ରୀ ସେଲସିୟସ ଭିତରେ ଫଲ୍ ହେଇପାରେ। ଦେନ୍ ଆଫ୍ଟରଙ୍କର 15-16 ପରେ ଆସ୍ତେ ଆସ୍ତେ ଟେମ୍ପରେଚର ମଧ୍ୟ 10 ତଳକୁ ମଧ୍ୟ କିଛି କିଛି ଜାଗାରେ ଖସିପାରେ, ମୁଖ୍ୟତଃ ପଶ୍ଚିମ ତଥା ଉତ୍ତର ଜିଲ୍ଲା ମାନଙ୍କରେ। କିନ୍ତୁ ଆଗାମୀ 4ରୁ 5 ଦିନ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆପଣ ଯଦି ଦେଖିବେ, ବର୍ତ୍ତମାନ ମଧ୍ୟ ଉତ୍ତର ପଶ୍ଚିମ ଭାରତ ଯୋଉଗୁଡା ସବୁ ରହୁଛି ରାଜ୍ୟ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀର, ସେଇ ପାଖାପାଖି ଅଞ୍ଚଳରେ 6ରୁ 10 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ଯେହେତୁ ବର୍ତ୍ତମାନ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ମଧ୍ୟ କମ ରହୁଛି, ଆଗାମୀ 16 ପରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ। ତ ସେଇ ଭିତରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ବାୟୁର ପ୍ରଭାବ ରହୁଛି, ତ ତାପମାତ୍ରା ଫଲ୍ ହେବାର ଚାନ୍ସେସ୍ ରହୁଛି।